ବ୍ୟବସ୍ଥା ଅନୁସାରେ, ସମ୍ବିଧାନ ଅନୁସାରେ ଆମର ଷ୍ଟେଟ୍ କାଉନସିଲ୍ ଆସନ୍ତାକାଲି ବସିବ ଏବଂ ଷ୍ଟେଟ୍ କାଉନସିଲ୍ ଦଳର ସଭାପତି ଏବଂ ଦଳର ଏକ୍ଜିକ୍ୟୁଟିଭ ସେମାନେ ନିର୍ବାଚିତ କରନ୍ତି ଆମର ଦଳର ସମ୍ବିଧାନ ମତେ। ଏବଂ ଦଳର ସଭାପତି ପଦ ପାଇଁ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ସ୍ୱାଭାବିକ ଭାବରେ ଯେହେତୁ ଆଉ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ସେ ସର୍ବସମ୍ମତି କ୍ରମେ ନବମ ଥର ପାଇଁ ଆମ ଦଳର ସଭାପତି ଭାବରେ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାଲି ମିଟିଂ ହେବ ଷ୍ଟେଟ୍ କାଉନସିଲ୍। ଷ୍ଟେଟ୍ କାଉନସିଲ୍ ସବୁ ମେମ୍ବରମାନେ ଉପସ୍ଥିତ ରହିବେ ଏବଂ ସେଇଠି ଯାହା ମୁଁ କହିଲି, ଯେହେତୁ ସଭାପତି ପଦ ପାଇଁ ଗୋଟେ ହିଁ ନାମାଙ୍କନ ପତ୍ର ଅଛି, ସେ ନିର୍ଦ୍ୱନ୍ଦ୍ୱରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବମ ଥର ପାଇଁ ଆମ ଦଳର ସଭାପତି ଭାବରେ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଯେହେତୁ ଆମ ଦଳର ସମସ୍ତଙ୍କ ପାଇଁ ଗ୍ରହଣୀୟ ଏବଂ ସମସ୍ତଙ୍କ ଶ୍ରଦ୍ଧା ଓ ସମ୍ମାନ ତାଙ୍କ ପ୍ରତି ଅଛି, ସେ ଆମ ଦଳର ନିର୍ବିବାଦୀୟ ଏବଂ ଅଦ୍ୱିତୀୟ ନେତା। ତାକୁ ଦଳ ସର୍ବସମ୍ମତି ଭାବେ ଗ୍ରହଣ କରିଛି ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି।
ନବୀନଙ୍କ ନୂଆ ଟିମ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ସାର୍, ଯେ ନବୀନଙ୍କ ଟିମ୍।
ଦେଖନ୍ତୁ, ଆମ ଦଳର ସମ୍ବିଧାନ ଅନୁସାରେ ଯେ ଦଳର ସଭାପତି ନିର୍ବାଚିତ ହେବେ, ସେ ତାଙ୍କର ନୂତନ ଟିମ୍ ତିଆରି କରନ୍ତି ଏବଂ ସେ ଅଧିକାର ଓ ସେ ସ୍ୱାଧୀନତା ଦଳର ସଭାପତିଙ୍କୁ ସମ୍ବିଧାନ ଦେଇଛି, ଦଳର ସମ୍ବିଧାନ ଦେଇଛି। ତେଣୁ ଯେହେତୁ ତାଙ୍କର ବିରାଟ ଅନୁଭବ ଅଛି, ଅନୁଭୂତି ଅଛି, ଦଳକୁ ପରିଚାଳିତ କରିବାର ଏବଂ ଶାସନ ଚଳିବାର ବ୍ୟାପକ ଅନୁଭୂତିର ଅଧିକାରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସ୍ୱାଭାବିକ ଭାବରେ ତାଙ୍କର ସମସ୍ତ ଅଭିଜ୍ଞତାକୁ ସେ ପ୍ରୟୋଗ କରିବେ ଏବଂ ଏକ ସୁଚିନ୍ତିତ ଭାବରେ ଦଳର ଟିମ୍ ସେ ତିଆରି କରିବେ, ଯେଉଁ ଟିମ୍ ଦଳକୁ ଆଗକୁ ନେବା ପାଇଁ ସକ୍ଷମ ହେବେ। କାରଣ ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଏବଂ ମୋର ଜାଣିବାରେ ଓଡ଼ିଶା ବିଧାନସଭାରେ ଏତେ ଶକ୍ତିଶାଳୀ ବିରୋଧୀ ଦଳ ବୋଧେ ଆଗରୁ କେବେ ନଥିଲା। ଏବଂ ଆମେ ସରକାରରେ ଥାଉ କି ବିରୋଧୀ ଦଳରେ ଥାଉ, ଓଡ଼ିଶାର ସର୍ବବିଧ ବିକାଶ ହେଉଛି ଆମର ଲକ୍ଷ୍ୟ। ଆମେ ସରକାରୀ ଦଳ ଭାବରେ, ସରକାର ଭାବରେ ଓଡ଼ିଶାର ସର୍ବବିଧ ବିକାଶ ପାଇଁ ଆମେ ଅହୋରାତ୍ର କାର୍ଯ୍ୟ କରିଛୁ। ଆମ ସରକାର କାର୍ଯ୍ୟ କରିଛି ନବୀନଙ୍କ ନେତୃତ୍ୱରେ, ଆମ ଦଳ, ଆମ ସଂଗଠନ ବି କାର୍ଯ୍ୟ କରିଛି। ଆଜି ଆମେ ବିରୋଧୀ ଦଳରେ ଅଛୁ। ସର୍ବବୃହତ ବିରୋଧୀ ଦଳ ଭାବରେ ଆମର ସେ ଭୂମିକାରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମର ସାଧ୍ୟ ମତେ ଆମର ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ଆମେ ବ୍ରତୀ ଥିଲୁ, ଏବେ ବି ବ୍ରତୀ ଅଛୁ ଏବଂ ଓଡ଼ିଶାର ସର୍ବବିଧ ବିକାଶର ଧାରାକୁ ଆମେ ଆଗକୁ ନେବା ପାଇଁ ପ୍ରୟତ୍ନଶୀଳ। ଏବଂ ଯେଉଁଠି ଓଡ଼ିଶାର ଲୋକେ ଅନୁଭବ କରିବେ ବା ଆମେ ଅନୁଭବ କରିବୁ, ଦଳ ଅନୁଭବ କରିବ ଯେ ଆମେ ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ କରିଥିଲୁ ନବୀନଙ୍କ ନେତୃତ୍ୱରେ, ସେ ବିକାଶର ପ୍ରକ୍ରିୟାକୁ ଯଦି ଭିନ୍ନମୁଖୀ କରିବାର କୌଣସି ପ୍ରୟାସ ହେବ ବା ସେ ବିକାଶର ପ୍ରକ୍ରିୟାକୁ ଧୀର କରିବାର, ଧୀମେଇ ଦେବାର ଯଦି ପ୍ରୟାସ ହେବ, ବିଜୁ ଜନତା ଦଳ ବିରୋଧ କରିବ। କାରଣ ଓଡ଼ିଶାର ସ୍ୱାର୍ଥ ଆମର ଏଜେଣ୍ଡାର ସର୍ବାଗ୍ରେ।
ସାର୍, କିନ୍ତୁ ଦଳ ଶାସନ ଗତିରେ ଥିଲା, ଏବେ ବିରୋଧୀ ଦଳ।
ସ୍ୱାଭାବିକ, ଏଟା ଗୋଟେ ଗଣତନ୍ତ୍ର। ମୁଁ ସବୁବେଳେ କହେ ଯେ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଲକ୍ଷଣ ସବୁଠି। ତ ଆମେ 24 ବର୍ଷ ସରକାରରେ ଥିଲୁ। ଆଜି ଯଦିଓ ଲୋକେ ଆମକୁ ଅଧିକ ଭୋଟ ଦେଇଛନ୍ତି, କିନ୍ତୁ ପାର୍ଲାମେଣ୍ଟାରୀ ପ୍ରକ୍ରିୟାରେ ଆମେ ଆଜି ବିରୋଧୀ ଦଳରେ ଅଛୁ, କାରଣ ଆମର ସିଟ୍ ସଂଖ୍ୟା କମିଗଲା। ତେଣୁ ମୁଁ ଯାହା କହିଲି, ଆମେ ସରକାରରେ ଥିଲାବେଳେ ବି ଆମର ଯେଉଁ ଲକ୍ଷ୍ୟ ଥିଲା, ଆମର ଯେଉଁ ଧ୍ୟେୟ ଥିଲା ଯେ ଓଡ଼ିଶାର ସର୍ବବିଧ ବିକାଶ, ଓଡ଼ିଶାକୁ ଯେକୌଣସି କ୍ଷେତ୍ରରେ ଅନ୍ୟାୟ ହେବ ଆମେ ପ୍ରତିବାଦ କରିଛୁ, ପ୍ରତିରୋଧ କରିଛୁ। ଆଜି ବି ଆମର ସେ ଆଭିମୁଖ୍ୟ ସ୍ପଷ୍ଟ। ଆମେ ଓଡ଼ିଶାର ବିକାଶ ପାଇଁ ବ୍ରତୀ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରିବେ, ଆମେ ତାକୁ ବିରୋଧ କରିବୁ। ସେ କେନ୍ଦ୍ର ସରକାର ହୁଅନ୍ତୁ କି ଯେଉଁ ବି ଶକ୍ତି ହୁଅନ୍ତୁ, ଆମେ ସେ ସକଳ ଶକ୍ତିର ବିରୋଧ କରିବୁ ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ଆମର ସଂଗ୍ରାମ, ଆମର ଲଢ଼େଇ ଆମେ ଜାରି ରଖିବୁ।
କିନ୍ତୁ ସଂଗଠନ ପାଇଁ ସଭାପତି ଏବଂ ନୂଆ ଟିମ୍ଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ଏ ସଂଗଠନ ପୁଣି ଥରେ ସୁଦୃଢ଼ କରିବା, ସରକାର ବିରୋଧୀ
ଦେଖନ୍ତୁ, ଜୀବନରେ ଆପଣ ବି ଆହ୍ୱାନର ସମ୍ମୁଖୀନ ହୁଅନ୍ତୁ, ସମସ୍ତେ ଜୀବନରେ ଆହ୍ୱାନର ସମ୍ମୁଖୀନ ହୁଅନ୍ତି ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି, ସେ ଆହ୍ୱାନକୁ ଗ୍ରହଣ କରି ଯେ ଆଗକୁ ଯାଇପାରେ, ସେଟା ହିଁ ତାର ସାମର୍ଥ୍ୟ, ସେଟା ହିଁ ତାର ସାର୍ଥକତା।